ସବୁ ଗୃହିଣୀମାନେ ସବୁବେଳେ ଚେଷ୍ଟା କରନ୍ତି ତାଙ୍କମାନଙ୍କର ସମୟ ବଞ୍ଚିବା ସହିତ ପଇସା କେମିତି ନିହାତି ଭାବରେ ବଞ୍ଚିବ। ତ ସେମିତି କିଛି ଟିପ୍ସ ଆଜି ମୋ ଭିଡ଼ିଓରେ ମୁଁ ନେଇକିନା ଆସିଛି, ଯେଉଁଟାକି ଆପଣମାନେ ଜମା ବି ଜାଣିନଥିବେ। କାରଣ ଗ୍ୟାସ୍ ମାନେ ସରିଗଲେ ଆମ ମୁଣ୍ଡ ଏତେ ଟେନସନ୍ ହେଇଯାଏ, ଆମେ ଏଇଟା କାହାକୁ କହିପାରେନା। କାହିଁକିନା ଗ୍ୟାସ୍ର ପ୍ରାଇସ୍ ଏତେ ବଢ଼ିଗଲାଣି ଯେ ଆମେ ତାକୁ ଚେଷ୍ଟା କରିଥାଉ କେମିତି ଅଧିକରୁ ଅଧିକ ଦିନ ଆମର ଯିବ। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ବି କିଛି ମୁଁ ନୂଆ ପୁରୁଣା ଟିପ୍ସ ନେଇକିନା ଆସିଛି। ତ ଚାଲନ୍ତୁ ଯିବା ଆଉ ଦେଖିବା ଆଜିର ଟିପ୍ସରେ ସବୁ କ'ଣ କ'ଣ ଅଛି। ତ ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସକୁ ଦେଖିବା। ତ କାଚର ବଟଲ ଏମିତି ଆମ ଘରେ ଥାଏ, ଆଉ ଯେଉଁଟାକି ଅସନା ହେଇକିନା ରହିଥାଏ, ଆଉ ତା ଦେହରେ ଆମର ଯେଉଁ ଲାଗିଯାଇଥାଏ ଷ୍ଟିକରଟା, ତାକୁ ଛଡ଼େଇବା ପାଇଁ ଆମକୁ ବହୁତ ହି ଟେନସନ୍ ଲାଗିଥାଏ, ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ। ଆଉ ଯଦି ଆପଣମାନେ ଅଲଗା କିଛି ଜିନିଷ ତାକୁ ଛଡ଼େଇ ନେଉଛନ୍ତି, ତାହେଲେ ସେଇଟା ପୁରା ସ୍କ୍ରାଚ୍ ଟାଇପ୍ର ହେଇଯାଏ। ତ ଆପଣମାନେ କ'ଣ କରନ୍ତୁ ନା, ଟିକେ ଅଧିକ ଗରମ ପାଣି ନେଇଯିବେ, ଆଉ ଯେଉଁ ପଟଟା ଆପଣମାନେ ଛଡ଼େଇବା ପାଇଁ ଚାହୁଁଛନ୍ତି, ତ ସେଇ ପଟଟାକୁ ଆପଣମାନେ ପାଣିରେ ପକାଇ ନେବେ। କାଚ ବଟଲ ହେଉ କି ମାନେ ଏମିତି ଡବା ଯେଉଁଟାକୁ ଆମର ଶିଶି କୁହାଯାଏ, ତ ସେଇଟା ବି ହେଉ, ତ ସେଇଟାକୁ ଆପଣମାନେ ଆରାମସେ ପକାଇକିନା ଏଥିରେ ଛଡ଼େଇ ପାରିବେ। ତ ଆପଣମାନେ ଏଇଟା ଦେଖିବେ, ରେଜଲ୍ଟଟା ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, 10ରୁ 15 ମିନିଟ୍ ମୁଁ ପକାଇ ନେଇଥିଲି, ଆଉ କେତେ ବଢ଼ିଆ ସେ ଏମିତି ନଖ ମାଧ୍ୟମରେ ଛାଡ଼ି ଯାଉଛି। ଆପଣମାନେ ଯଦି ଅଧିକ ସମୟ ଟିକେ ପକାଇ ନେବେ, ତାହେଲେ ଯେଉଁଟା ବି ଅଧିକ ମାନେ ଚିପକିକିନା ରହିଯାଇଥିବ, ତ ତାହେଲେ ସେଇଟା ଛାଡ଼ିଯିବ। ତ ଦେଖନ୍ତୁ, ଗୋଟେ ପଟ ମୋର ଛାଡ଼ି ଯାଇଛି, ଆଉ ଗୋଟେ ପଟକୁ ମୁଁ ଗରମ ପାଣିରେ ପକାଇ ନେଉଛି, ଆଉ 10-15 ମିନିଟ୍ ପରେ ସେଇଟା ବି ଛାଡ଼ିଯିବ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ତ ଚାଲନ୍ତୁ ଆଜିର ସେକେଣ୍ଡ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ଏବେ ତ ବର୍ଷା ଦିନ ଷ୍ଟାର୍ଟିଂ ହେଇଗଲାଣି, ଆଉ ବହୁତ ଆପଣମାନଙ୍କ ଘରେ ପିଲା ହୁଅନ୍ତୁ କି ଲୋକମାନେ ଯେଉଁମାନେ ବଡ଼ ଲୋକ ଅଛନ୍ତି, ସେମାନେ ଅଫିସ୍ ଯାଆନ୍ତି, ଆଉ ପିଲାମାନେ ତ ସ୍କୁଲ କଲେଜ ସବୁ ଯାଇଥାନ୍ତି, ଆଉ ସବୁବେଳେ ୱାଚ୍ ପିନ୍ଧିକି ଏମିତି ଯାଇଥାନ୍ତି। କିନ୍ତୁ ବର୍ଷାରେ କ'ଣ ହୁଏ ନା, ଆମେ ସବୁ ଜିନିଷ ଯାହା ବି ଭିତରେ ରଖୁ, ଫୋନ୍ ଫୋନ୍, କିନ୍ତୁ ୱାଚ୍କୁ ଭୁଲି ଯାଇଥାଉ। କି କେତେବେଳେ ଆପଣମାନେ ବେସିନରେ ହାତ ଧୋଉଛନ୍ତି, କିଛି କାମ କରୁଛନ୍ତି ଲଗେଇକିନା ୱାଚ୍କୁ, ତାହେଲେ ପାଣି ପଶିଯାଏ ସେଥିରେ। ତାକୁ ପାଣି ପଶିଲା ମାନେ ଏଇଟା ନିହାତି ଭାବରେ ଏଇଟା ଖରାପ ହେଇଯିବ, ଯାହାଫଳରେ କି ଆପଣଙ୍କୁ ଆକୁ ଦୋକାନକୁ ନେଇକି ଯିବାକୁ ପଡ଼ିବ। ତ ଦୋକାନକୁ ନେଇକି ଗଲା ମାନେ ଦୋକାନୀ ଅଧିକ ପ୍ରକାର କଥା କହିକିନା ଆପଣମାନଙ୍କଠୁ ପଇସା ଲୁଟିବାର ସବୁ ଲାଗିଯାଇଥାନ୍ତି। କିନ୍ତୁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହିବି, ଯାହାଦ୍ୱାରା କି ଆପଣମାନଙ୍କର ଘଣ୍ଟାଟା ଯଦି ବି ପାଣି ପଶିଯାଇଛି, ନିହାତି ଭାବରେ ଠିକ୍ ହେଇଯିବ। ତ ଦେଖନ୍ତୁ, ଗୋଟେ ଚାଉଳ ଡବା ଆପଣମାନେ ନେଇଯିବେ, କି ଆପଣମାନେ ଯେଉଁଥିରେ ବି ଚାଉଳ ରଖୁଛନ୍ତି, ଯେଉଁଟାରେ କି ଟିକେ ଅଧିକ ପରିମାଣରେ ଚାଉଳ ଥିବ, ତ ସେଥିରେ କ'ଣ କରିବେ ନା, ଘଣ୍ଟାଟାକୁ ଗୋଟେ ରାତି ପୁରା ଏମିତି ଭର୍ତ୍ତି କରିକି ରଖିନେବେ। ଦେଖିବେ ସକାଳକୁ ଆପଣମାନଙ୍କର ଘଣ୍ଟା ଭିତରେ ଯେତିକି ପାଣିରେ ମଏଶ୍ଚର ଆସିଯାଇଥିବ, ସେଗୁଡ଼ାକ ସବୁ ଦୂର ହେଇଯାଇଥିବ, ଆପଣମାନଙ୍କ ଘଣ୍ଟା ବି ଠିକ୍ ହେଇଯାଇଥିବ। ଯଦି ଅଧିକ କିଛି ଖରାପ ହେଇଯାଇଛି କି ଅଧିକ ପାଣି ପଶିଯାଇଛି, ତାହେଲେ ଆପଣମାନେ ତାକୁ ମାର୍କେଟ ନେଇକି ଯାଇପାରନ୍ତି। କିନ୍ତୁ ଏ ଟିପ୍ସଟା ଆଗ ଆପ୍ଲାଏ କରନ୍ତୁ, ତାପରେ ମାର୍କେଟ ନେବା କଥା ଚିନ୍ତା କରିବେ। ତ ଟିପ୍ସ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଅଛି ପାନିଆ ଉପରେ। ତ ପାନିଆ ଆମେ ଯେତେବେଳେ ଘରକୁ ନେଇକି ଆସିଥାଉ, ତ ପାନିଆରେ ଏତେ ମାନେ ଦାଢ଼ ବା ମୁନିଆ ହେଇଥାଏ ଯେ ଆମକୁ କୁଣ୍ଡେଇବା ପାଇଁ ଜମା ବି ଭଲ ଲାଗେନି, ଆମକୁ ବହୁତ ହି ପେନ୍ ହେଇଥାଏ। ଆଉ ତ ଛୋଟ ପିଲା ଯଦି ଘରେ ଥାଆନ୍ତି, ସେମାନେ ମୁଣ୍ଡ ଖରାପ କରିଦିଅନ୍ତି ଏଥିରେ ମୁଣ୍ଡ କୁଣ୍ଡେଇବା ପାଇଁ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହିବି, ଘରେ କେମିତି ଆମେ ପାନିଆ ଗୁଡ଼ାକ ଯେଉଁ ଦାଢ଼ ଭଳିଆ ହେଇଥାଏ, ତାକୁ କେମିତି କାଟିପାରିବା। ତ ଦେଖନ୍ତୁ, ଏଠି ଗୋଟେ ମୁଁ କ୍ୟାଣ୍ଡେଲ୍ ଜଳେଇ ନେଇଛି। ଆପଣମାନେ ଚାହିଁଲେ ଗ୍ୟାସ୍ରେ ବି କରିପାରିବେ। ତ କ୍ୟାଣ୍ଡେଲ୍ଟାକୁ ମୁଁ ଜଳେଇ ନେଇଛି, ଆଉ ଗୋଟେ ଛୁରୀ ନେଇଛି। ତ ଛୁରୀ ସାହାଯ୍ୟରେ ଆପଣମାନେ ପାନିଆଟାକୁ ଆପଣମାନଙ୍କର ଠିକ୍ କରିପାରିବେ। ତ ତାକୁ ଫାଷ୍ଟ ଆପଣମାନେ ଗରମ କରିନିଅନ୍ତୁ। ଗରମ କରିକିନା ଯେଉଁଗୁଡ଼ାକ ଆପଣମାନଙ୍କର ପାନିଆ ଦାଢ଼ ଆପଣମାନଙ୍କୁ ଲାଗୁଛି, ସେଗୁଡ଼ାକରେ କ'ଣ କରିବେ ନା, ଏମିତି ସେଇ ହିଟ୍ ଛୁରୀଟାକୁ ଟିକେ ଘଷି ନେବେ, ଯାହାଫଳରେ କି ଯେଉଁଗୁଡ଼ାକ ସବୁ ଅଂଶ ବାହାରେ ଥିବ, ସେଗୁଡ଼ାକ ସବୁ ତରଳିଯିବ। ଆପଣମାନଙ୍କ ପାନିଆ ପୁରା ରେଡ଼ି ହେଇଯିବ ମୁଣ୍ଡ କୁଣ୍ଡେଇବା ପାଇଁ। ଛୋଟ ପିଲା ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ଆଉ ଜମା ବି ଇରିଟେଟ୍ ହେବେନି ମୁଣ୍ଡ କୁଣ୍ଡେଇବା ପାଇଁ। ତ ଟିପ୍ସଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ମୁଁ ତ ନିହାତି ଭାବରେ ଆଶା କରୁଛି କି ଆପଣମାନଙ୍କୁ ଏ ଟିପ୍ସଟା ବହୁତ ହି ବେନିଫିଟ୍ ଦେବ। ଆଉ ଭିଡ଼ିଓଟି କେଉଁଠୁ ଆପଣମାନେ ୱାଚ୍ କରୁଛନ୍ତି, ସେଇଟା ପ୍ଲିଜ୍ ଦୟାକରି ଲେଖିଦିଅନ୍ତୁ, ମୁଁ ଜାଣିପାରିବି କି ମୋ ଭିଡ଼ିଓଟା କେଉଁଠି ପହଞ୍ଚି ପାରିଲା ବୋଲି। ତ ଚାଲନ୍ତୁ, ତିନିଟା ଯାକ ଟିପ୍ସ ତ ଆପଣମାନଙ୍କୁ କାମରେ ନିହାତି ହେଲ୍ପ କରିବ। କିନ୍ତୁ ଯେଉଁଟା ଆମର ଫୋର୍ ଟିପ୍ସ ଅଛି ଲାଷ୍ଟ ବି, ସେଇଟା ସବୁଠୁ ଶାନଦାର ଟିପ୍ସ ଅଛି। କାହିଁକିନା ଗ୍ୟାସ୍ ସରିବା ଟେନସନ୍ଟା ତ ସମସ୍ତଙ୍କୁ ହୋଇଥାଏ, କିନ୍ତୁ ଗ୍ୟାସ୍କୁ ଠିକ୍ ୱେରେ ୟୁଜ୍ କଲେ ଆମେ ଯେ ଗ୍ୟାସ୍ଟାକୁ ଅଧିକ ଦିନ ଯାଏଁ ଜାଳିପାରିବା, ସେଇଟା ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ନିହାତି ଭାବରେ ଦେଖନ୍ତୁ ଆଉ ସ୍କିପ୍ ଜମା ବି କରନ୍ତୁନି। ତ ଦେଖନ୍ତୁ, ୟା ପାଇଁ ଆମକୁ ଗୋଟେ ଡବା ଦରକାର, ଯେଉଁଟାକି ବଡ଼ ମୁହଁ ବାଲା ଥିବ, ଯେଉଁଥିରେ କି ଆମର ଗ୍ୟାସ୍ରେ ବର୍ଣ୍ଣର ଦୁଇଟା ଆରାମସେ ଭର୍ତ୍ତି ହେଇପାରୁଥିବ। ତ ଦେଖନ୍ତୁ, ବର୍ଣ୍ଣର ଦୁଇଟାକୁ ମୁଁ ସେଥିରେ ଆଡ଼୍ କରିନେଇଛି, ଆଉ ସେଥିରେ ଆମକୁ କିଛି ଜିନିଷ ଆଡ଼୍ କରିବାର ଅଛି।
ଯେଉଁଟାକି ସଲ୍ୟୁସନ୍ ହେବ। କାରଣ ବର୍ଣ୍ଣରଟାକୁ ଆମେ ସବୁବେଳେ ଜଳେଇବା ଦ୍ୱାରା ସେଥିରେ କାର୍ବନ ଜମା ହେଇଯାଏ, ଯାହାଫଳରେ କି ଆମର ଗ୍ୟାସ୍ଟା ଠିକ୍ସେ ଜଳେ ନାହିଁ। ଆମର ରିଲିଜ୍ ତ ହେଇଯାଏ ସିଲିଣ୍ଡରରୁ ଗ୍ୟାସ୍ଟା, କିନ୍ତୁ ଯେତେବେଳେ ଆମର ବର୍ଣ୍ଣର ପାଖରେ ପହଞ୍ଚେ, ଇଆଡ଼େ ସିଆଡ଼େ ଆମର ଗ୍ୟାସ୍ଟା ଉଡ଼ିଯାଏ, ଆମର ଡାଇରେକ୍ଟ ବର୍ଣ୍ଣରରେ ଜଳିପାରେନି। ତ ଚାଲନ୍ତୁ, ଆଗ କହି ରଖୁଛି କି ମୁଁ କ'ଣ ଆଡ଼୍ କଲି। ଏଠି ମୁଁ ବରଫ କିଛି ଆଡ଼୍ କରିନେଇଛି, 15ରୁ 20 ଖଣ୍ଡ ବରଫ ମୁଁ ଏଠି ଆଡ଼୍ କରିନେଇଛି। ୟା ପରେ ଆଉ ଯେଉଁ ମେନ୍ ଜିନିଷଟା ଆମେ ଆଡ଼୍ କରିବା, ଯେଉଁଟାକି ହେଉଛି ହାର୍ପିକ୍, ଯେଉଁଟାକି ମୁଁ ସବୁବେଳେ କିଚେନ୍ରେ ଗୋଟେ ରଖିଥାଏ ମୋର ଅଲଗା କିଛି କାମ ପାଇଁ, ନା କି ବାଥରୁମ୍ଟାକୁ ମୁଁ ଆଣିକିନା ୟୁଜ୍ କରେ। ତ ସେମିତି ଆପଣମାନେ ଜମା ବି କରନ୍ତୁନି। ସବୁବେଳେ ବାଥରୁମ୍ରେ ଗୋଟେ ଆଉ ଗୋଟେ କିଚେନ୍ରେ ଅଲଗା କିଛି କାମ ପାଇଁ ଆପଣମାନେ ରଖିପାରନ୍ତି। ତ ଦେଖନ୍ତୁ, ହାର୍ପିକ୍ ମୁଁ କିଛି ଆଡ଼୍ କରିନେଲି ଏଥିରେ, ଯେଉଁଟାକି ବଢ଼ିଆ ସଲ୍ୟୁସନ୍ ବନିକିନା ଆମର ରେଡ଼ି ହେବ। ଏଥିରେ ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିବି, ଯେଉଁଟାକି ଆପଣମାନଙ୍କୁ ମୁଁ ଆଗକୁ କହିବି, ଯେଉଁଟାକି ପୁରା ଫୁଟୁଥିବା ଗରମ ପାଣି, ବହୁତ ଜୋରରେ ତାତିଥିବ ଯେଉଁ ଗରମ ପାଣିଟା, ସେଇଟାକୁ ଆପଣମାନେ ନେବେ। ତ ସେଇଟାକୁ ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ଆମର ସଲ୍ୟୁସନ୍ ପୁରା ରେଡ଼ି ହେଇଗଲା। ଆଉ ୟାର ତ ମିରାକିଲଟା ଆପଣମାନେ ଯେତେବେଳେ ଗ୍ୟାସ୍ ଚୁଲାର ବର୍ଣ୍ଣରଟାକୁ ମୁଁ ଧୋଇବି, ସେତେବେଳେ ଆପଣମାନେ ଦେଖିପାରିବେ ଆକ୍ଚୁଆଲି ଏଇଟା ଆମର କେତେ ବଢ଼ିଆ ସେ କ୍ଲିନ୍ ହେଉଛି। ସବୁବେଳେ ଗ୍ୟାସ୍ ଖତମ ହେବା ପାଇଁ ଆପଣମାନେ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ଆପଣମାନଙ୍କର ଗ୍ୟାସ୍ଟା କେଉଁ ୱେରେ ଜଳୁଛି, କେମିତି ଜଳୁଛି। ତ ସେଇ ଅନୁସାରେ ଆପଣମାନେ ଗ୍ୟାସ୍ଟାକୁ ଜଳେଇଲେ ଆପଣମାନଙ୍କର ଗ୍ୟାସ୍ଟା ଅଧିକ ଦିନ ଚଳିବ। ଗ୍ୟାସ୍ଟାକୁ ସବୁବେଳେ ଆପଣମାନଙ୍କ ଧ୍ୟାନ ରଖିବାକୁ ପଡ଼ିବ, ଦେଖାରେଖା କରିବାକୁ ପଡ଼ିବ, ଗ୍ୟାସ୍ଟା କେମିତି ଆମର କମ୍ ଦିନରେ ନ ସରିକି ଅଧିକ ଦିନ ଯିବ, ଯେଉଁଟାକି ମୁଁ ସବୁବେଳେ ୟୁଜ୍ କରେ, ଯେଉଁଟାକି ଆପଣମାନଙ୍କୁ କହୁଛି। ଆଗରୁ ବି ଆହୁରି ଟିପ୍ସ ଆପଣମାନଙ୍କୁ ମୁଁ ଦେଇସାରିଛି। ଯଦି ଚାହୁଁଛନ୍ତି ଆପଣମାନେ ଦେଖିବା ପାଇଁ, ତାହେଲେ ମୋ ଚ୍ୟାନେଲକୁ ଯାଇକି ଭିଜିଟ୍ କରିକି ଆପଣମାନେ ଦେଖିପାରନ୍ତି। ତ ଦେଖନ୍ତୁ, ଏବେ ତ ହେଇଯାଇଛି ଅଧଘଣ୍ଟାରୁ 45 ମିନିଟ୍। ତାପରେ ମୁଁ କ'ଣ କରୁଛି ନା, ସେ ବର୍ଣ୍ଣ ଦୁଇଟା କାଢ଼ି ନେଉଛି। ଆପଣମାନେ ତ ଡିଫରେନ୍ସଟା ଜାଣିପାରୁଥିବେ, ଆକ୍ଚୁଆଲି ସେ ଦୁଇଟା କେତେ କଳା ଦେଖାହେଉଥିଲା। ଆଉ ଏଇଟା ମାଜିଲା ପରେ ଆପଣମାନେ ଆକ୍ଚୁଆଲି ଜାଣିପାରିବେ ଯେ ଏଇଟା କେତେ ବଢ଼ିଆ ସେ କ୍ଲିନ୍ ହେଇଛି। ତ ଚାଲନ୍ତୁ, ଏବେ ମୁଁ ତାକୁ ମାଜି ନେଉଛି ଭଲସେ। ଖାଲି ନର୍ମାଲ୍ ବ୍ରସ୍ ମାରିଦେଲେ ଏଇଟା କ୍ଲିଅର୍ ହେଇଯିବ। ତ ଦେଖନ୍ତୁ, ମୁଁ ଏବେ ବ୍ରସ୍ ଲଗେଇକି ତାକୁ ମାଜି ନେଉଛି। ଆପଣମାନେ ଦେଖନ୍ତୁ, ଗ୍ୟାସ୍ ସରିବାର ଗୋଟେ କାରଣ ହେଉଛି ଗ୍ୟାସ୍ଟା ଠିକ୍ସେ ନ ଜଳିବା। ତ ସେଥିପାଇଁ ଆପଣମାନଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଯେ ଗ୍ୟାସ୍ଟାକୁ ଆପଣମାନେ ସଠିକ୍ ଉପାୟରେ ୟୁଜ୍ କଲେ ଆପଣମାନଙ୍କର ଗ୍ୟାସ୍ଟା 2 ମାସ କ'ଣ 3 ମାସ ନିହାତି ଭାବରେ ଯିବ, ମୁଁ ଗ୍ୟାରେଣ୍ଟି ଦେଉଛି। ତ ୟା ପାଇଁ ମୁଁ ଆହୁରି ଗୋଟେ ଟିପ୍ସ ନେଇକିନା ଆସିବି, କାରଣ ଭାତଟା ଆମର ଯେତେବେଳେ ଗ୍ୟାସ୍ରେ ବସିଥାଏ ତ ବହୁତ ମାନେ ଟାଇମ୍ ଲାଗିଥାଏ। ଉଷୁନା ଭାତ ଯେଉଁମାନେ ନର୍ମାଲି ଖାଇଥାନ୍ତି, ତ ସେଇଟା ବହୁତ ଟାଇମ୍ ଲାଗିଥାଏ। ତ ଆପଣମାନଙ୍କୁ ମୁଁ ୟାର ଗୋଟେ ବଢ଼ିଆ ଟିପ୍ସଟା ଦେବି, ତ ଭାତଟା କେମିତି ଆମର କମ୍ ସମୟରେ ହେବ ଆଉ ପୁରା ପରଫେକ୍ଟ ଭାତ ହେବ, ଯାହାଫଳରେ କି ଆପଣମାନଙ୍କର ଗ୍ୟାସ୍ଟା ମନେ କରନ୍ତୁ ଘଣ୍ଟାକରେ ଭାତ ହେଉଛି, ତାହେଲେ ଏଇଟା 15 ମିନିଟ୍ରେ 20 ମିନିଟ୍ରେ ଆପଣମାନଙ୍କର ଭାତ ହେଇଯିବ। ତାହେଲେ କେତେ ଗ୍ୟାସ୍ ବଞ୍ଚିଲା ଆପଣମାନେ ତା ଭିତରୁ ଅନୁମାନ କରିପାରୁଥିବେ। ତ ଦେଖନ୍ତୁ, ଆପଣମାନଙ୍କୁ କହିବା ଭିତରେ ଏଇଟା ଗୋଟେ ବଢ଼ିଆ ସେ ପୁରା କ୍ଲିନ୍ ହେଇଗଲାଣି। ଆପଣମାନେ ତ ଦେଖିପାରୁଥିବେ ଆଉ କେତେ ସାରା କାର୍ବନ ମଳି ଏଥିରୁ ବାହାରୁଛି, ଆପଣମାନେ ତ ସେଇଟା ଫିଲ୍ କରିପାରୁଥିବେ ଭିଡ଼ିଓ ଦେଖିକିନା। ତ ବିଶ୍ୱାସ କରନ୍ତୁ, ଆପଣମାନେ ନିହାତି ଭାବରେ ଏଟାକୁ ଟ୍ରାଏ କରନ୍ତୁ। ଆପଣମାନେ ତ ଦେଖିପାରୁଥିବେ ମୋ ହାତ ବି କେତେ କଳା ହେଇଯାଇଛି ଏଟାକୁ ମାନେ ସଫା କରିକିନା। ତ ଆପଣମାନେ କେବେ ଭାବିନଥିବେ ଯେ ଗ୍ୟାସ୍ ବର୍ଣ୍ଣରରୁ ବି ଏତେ ସାରା ଅସନା ବାହାରି ପାରୁଛି ବୋଲି। ତ ଏଇ ୱେରେ ନିହାତି ଭାବରେ ଆପଣମାନେ ୟାକୁ କ୍ଲିନ୍ କରନ୍ତୁ, ଦେଖିବେ ବଢ଼ିଆ ସେ କ୍ଲିନ୍ ହେଇଯିବ। ଆପଣମାନଙ୍କର ଗ୍ୟାସ୍ଟା ନିହାତି ଭାବରେ ଅଧିକ ଦିନ ଯିବ ଆଉ ଜମା ବି ଜଲ୍ଦି ଜଲ୍ଦି ସରିବନି। କାରଣ ଗ୍ୟାସ୍ ଚୁଲାର ବର୍ଣ୍ଣର ଗୁଡ଼ାକ ହୋଲ୍ ଗୁଡ଼ାକ ଯଦି ବନ୍ଦ ହେଲା, ତାହେଲେ ଗ୍ୟାସ୍ ଗୁଡ଼ାକ ସାଇଡ଼୍ରେ ବାହାରିବାକୁ ଷ୍ଟାର୍ଟ ହେଇଯାଏ। ସାଇଡ଼୍ରେ ବାହାରିବା ଦ୍ୱାରା ଆମର ଅଧିକ ପରିମାଣରେ ଗ୍ୟାସ୍ଟା ଖର୍ଚ୍ଚ। ଏଇଟାକୁ କେହି ବି ଧ୍ୟାନ ରଖନ୍ତିନି। ତ ଏମିତି ଛୋଟ ଛୋଟ ଜିନିଷକୁ ଆମ ଧ୍ୟାନ ଦେଲେ ଆମର ବଡ଼ କିଛି ଖର୍ଚ୍ଚାନ୍ତରେ ଆମେ ନିହାତି ଭାବରେ ଦୂରରେ ରହିପାରିବା। ତ ଦେଖନ୍ତୁ, ଏବେ ମୁଁ ତ ଲଗେଇକି ବି ଆପଣମାନଙ୍କୁ ଦେଖେଇ ନେଉଛି ଗ୍ୟାସ୍ଟା ଆକ୍ଚୁଆଲି କେତେ ବଢ଼ିଆ ସେ ଜଳିବ, ଯେଉଁଟାକି ଆପଣମାନେ ଆଗରୁ କେବେ ଜାଣିନଥିବେ। ତ ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ଟାକୁ ଅନ୍ କରିନେଉଛି, ଯାହାଫଳରେ କି ଆପଣମାନେ ସିଓର ହେଇଯିବେ ଯେ ଆକ୍ଚୁଆଲି ଆମର ଗ୍ୟାସ୍ଟା କେତେ ବଢ଼ିଆ ସେ ଜଳିଲା। ତ ଦେଖିପାରୁଥିବେ ଆପଣମାନେ, ଦୁଇଟାକ ବର୍ଣ୍ଣର କେତେ ସୁନ୍ଦର ଭାବରେ ଜଳୁଛି ଆଉ ଗ୍ୟାସ୍ଟା ବି ସଠିକ୍ ଭାବରେ ଆସିପାରୁଛି। ତ ଚାଲନ୍ତୁ, ଟିପ୍ସ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭିଡ଼ିଓକୁ ମୋର ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଏଇ ଭିଡ଼ିଓଟାରେ ଆପଣମାନଙ୍କୁ ଟିପ୍ସ ଗୁଡ଼ାକ ଭଲ ଲାଗିଛି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଦେଖାଯାଉ ମୁଁ କ'ଣ କ'ଣ ସବୁ ଟିପ୍ସ ନେଇକିନା ଆସିଛି ଆଉ ଆପଣମାନେ ସେଗୁଡ଼ାକ ଦେଖିକି ନିଜ କାମରେ କେତେ ଲଗେଇକି ସାଟିସ୍ଫାଏଡ଼୍ ହେଇପାରୁଛନ୍ତି, ଆପଣମାନଙ୍କର ସମୟ ଆଉ ପଇସା କେତେ ବଞ୍ଚେଇ ପାରୁଛନ୍ତି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେଉଛି। ଦେଖାଯାଉ ଆପଣମାନଙ୍କ ପ୍ରୋବ୍ଲେମ୍ ପାଇଁ ମୁଁ ଠିକ୍ ଭିଡ଼ିଓ ନେଇକି ଆସିପାରୁଛି ନା ନାହିଁ, ଆଉ ପ୍ରୋବ୍ଲେମଟା ଜଣାଇବା ପାଇଁ ଯେମିତି ଜମା ବି ନ ଭୁଲନ୍ତି। ତ ଭିଡ଼ିଓଟି ଫାଷ୍ଟ ହେଲା ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।